କଟକ ଜିଲ୍ଲା ବାଙ୍କୀ ଡମପଡ଼ା ଡିଜିଟାଲ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅଂଶୁପା ହ୍ରଦ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ସଂଘର ସଭାପତି ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତା ଏବଂ ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଣବ କିଶୋର ପଟେଲ ଯୋଗ ଦେଇ ସାମ୍ବାଦିକଙ୍କର ପ୍ରଚେଷ୍ଟା ଏବଂ ପରିଶ୍ରମରେ ରାଜ୍ୟ ତଥା ଦେଶର ଉନ୍ନତି ହେଉଛି ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ଉପସ୍ଥାପନା କରିବା ନିର୍ଭୀକ ସାମ୍ବାଦିକତାର ପରିଚୟ ସୃଷ୍ଟି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, କାଉନସିଲର ସନାତନ ବେହେରା, ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମହାଳି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଶାସନ ଓ ଗଣମାଧ୍ୟମର ମିଳିତ ସହଯୋଗରେ ରାଜ୍ୟ ତଥା ଦେଶର ବିକାଶ ସମ୍ଭବ ହେବ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ବନ୍ଧୁମାନଙ୍କର ନିଛକ ଖବର ପ୍ରସାରଣ ଦ୍ୱାରା ପ୍ରଶାସନର କାର୍ଯ୍ୟରେ ତତ୍ପରତା ବଢ଼ିଥାଏ। ଓଡିଏମ୍ ଡିଜିଟାଲ ସଂଘର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରସନ୍ନ ନାୟକ, ଅଜୟ ଚାନ୍ଦ, କୋଅର୍ଡିନେଟର ବର୍ଷା ଦାସ ପ୍ରମୁଖ ଯୋଗଦେଇ ସମ୍ମାନ, ସୁରକ୍ଷା, ଅଧିକାର ଉପରେ ଆଲୋକପାତ କରିଥିଲେ। ବିଗତ ଦିନର ଭେଟଭାଟକୁ ମନେ ପକାଇ ସ୍ମୃତି ସାଉଁଟିଥିଲେ ସାମ୍ବାଦିକ ବନ୍ଧୁମାନେ। ସାମ୍ବାଦିକ ସଂଘ ପକ୍ଷରୁ ଏକ ଫଣ୍ଡକୁ ବଢ଼ାଯାଇ କିପରି ବନ୍ଧୁମାନଙ୍କର ସୁଖ ଦୁଃଖରେ ଠିଆ ହୋଇପାରିବେ ଓ ବିପଦର ପ୍ରକୃତ ବନ୍ଧୁ ବୋଲି ଅନ୍ୟମାନଙ୍କ ନିକଟରେ ଉଦାହରଣ ସୃଷ୍ଟି କରିପାରିବେ, ଏନେଇ ରାଜ୍ୟ ସଭାପତି ସତ୍ୟବ୍ରତ ଦାସ ଜଣାଇଥିଲେ। ବାଙ୍କୀ ଡମପଡ଼ା ଶାଖାର କୋଷାଧ୍ୟକ୍ଷ ଶୁଭେନ୍ଦୁ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପୂର୍ଣ୍ଣେନ୍ଦୁ ନାୟକ ଓ ପ୍ରତାପ ନାୟକଙ୍କ ସମେତ ପ୍ରମୁଖଙ୍କ ସମେତ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।